ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଓଟ୍ସରେ ଗୋଟେ ବହୁତ ସୁନ୍ଦର ରେସିପି ବନେଇବା। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ପସନ୍ଦ ଲାଗୁଥାଏ, ତେବେ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ତେବେ ଆସନ୍ତୁ ଆରମ୍ଭ କରିବା। ଏବେ ଆମେ ଆଜି ଓଟ୍ସରେ ଏକ ହେଲ୍ଦି ଜଳଖିଆ ବନେଇବା। ସେଥିପାଇଁ ମୁଁ ଏଠି ନେଇଛି 1.5 କପ୍ ଓଟ୍ସ। ଏବେ ଦେଖନ୍ତୁ, ମୁଁ ଏଥିରେ ଦେଉଛି ହାଫ୍ କପ୍ ସୁଜି। ଆପଣ ବଡ଼ ଦାନା କିମ୍ବା ଛୋଟ ଦାନା ଯେକୌଣସି ସୁଜି ନେଇପାରିବେ। ଏବେ ଏଥିରେ ଆମେ ଦେଇଦେବା 2 ଚାମଚ ଦହି। ଏବେ ମୁଁ ଏଥିରେ ଦେଉଛି କଟା ଯାଇଥିବା କ୍ୟାପ୍ସିକମ୍, ଏଥିରୁ ମୁଁ 2 ଚାମଚ ଦେଉଛି। କଟା ଗାଜର ଦେଉଛି ଏଠି 2 ଚାମଚ। ଏବେ ଏଥିରେ ଦେବା କଟା ପିଆଜ। ପିଆଜ ଆପଣ 3ରୁ 4 ଚାମଚ ଦେବେ। ଏବେ କଟା ଧନିଆ ପତ୍ର ଦେଇଦେବା। ଏବେ ଆମେ ଏଥିରେ ଦେଇଦେବା 1 ଚାମଚ ଲୁଣ। ଏବେ ମୁଁ ଏଥିରେ ଦେଉଛି 1 ଚାମଚ ଲଙ୍କା ପାଉଡ଼ର। ଏବେ ଦେଇଦେବା 1 ଚାମଚ ଜିରା। ଏବେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଏଇଭଳି ଭାବରେ ଗୋଳେଇ ନେବା। ଏବେ ଦେଖନ୍ତୁ, ମୁଁ ତାକୁ ଅଳ୍ପ ଅଳ୍ପ ପାଣି ଦେଉଛି। ଏକାବେଳେ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେବେ। ପାଣି ଦେଲା ପରେ ଓଟ୍ସ ଆମର ଫୁଲି ଯାଇଥାଏ, ସୁଜି ମଧ୍ୟ ଫୁଲିଯିବ। ତାକୁ ଅଳ୍ପ ଅଳ୍ପ ପାଣି ଦେବେ ଏଇଭଳି। ଏବେ ମୁଁ ଦେଖନ୍ତୁ ତାକୁ ଭଲ ଭାବରେ ମିକ୍ସ କରିନେଲି। ଏବେ ମୁଁ ଏଥିରେ ଗୋଟେ ସିଝା ଆଳୁ ଏଇଭଳି ଭାବରେ କୋରି ନେଉଛି। ସିଝା ଆଳୁକୁ ଆପଣ ଚାହିଁଲେ ଚକଟି ନେବେ। ମୁଁ ଏଥିରେ କୋରି ନେଉଛି, ତାକୁ ଭଲ ଭାବେ ମିକ୍ସ ହେଇଯିବ। ଏବେ ଦେଖନ୍ତୁ, କୋରି ନେଲା ପରେ ମୁଁ ତାକୁ ଭଲ ଭାବରେ ମିକ୍ସ କରିନେଉଛି ବ୍ୟାଟର ସହିତ। ଆଉ ଅଳ୍ପ ପାଣି ଦେଇଦେବା, କାରଣ ଓଟ୍ସ ଏବଂ ସୁଜି ଆମର ଫୁଲି ଆସିଲାଣି। ଏବେ ପୁଣି ଅଳ୍ପ ପାଣି ଦେଇ ତାକୁ ଆଉ ଟିକେ ପତଳା ବ୍ୟାଟର ବନେଇବା। ଏଇଭଳି ଭାବରେ ତାକୁ ବେଶୀ ପତଳା ବନେଇବାନି। ଏବେ ଆମର ବ୍ୟାଟର ପୁରା ରେଡ଼ି ହେଇଯାଇଛି। ଏବେ ଆମେ ପ୍ୟାନ୍ ବସେଇବା। ଏଠି ଦେଖନ୍ତୁ, ମୁଁ ପ୍ରଥମରୁ ପ୍ୟାନ୍ ବସେଇ ଦେଇଥିଲି, ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ତେଲ ଦେଇଦେବା। ମୁଁ ଏଠି 1 ଚାମଚ ତେଲ ଦେଇଛି। ଏବେ ତେଲକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଏବେ ଆମେ ଓଟ୍ସରେ ଛୋଟ ଛୋଟ ଚକୁଳି ସେପ୍ର ଦେଇ ବନେଇବା। ଏଇଭଳି ଭାବରେ ଚାମଚରେ ମୁଁ ଦେଖନ୍ତୁ ଦୁଇଟି ଛୋଟ ଚକୁଳି ସେପ୍ର ବନାଉଛି। ବେଶୀ ପତଳା କରିବାନି, ତାକୁ ଟିକେ ମୋଟା ରଖିବା ଏଇଭଳି ଭାବରେ। ଏ ରେସିପି ବହୁତ ହେଲ୍ଦି ଏବଂ ଛୋଟ ପିଲାମାନଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଆପଣ ଆକୁ ନିଶ୍ଚୟ ଘରେ ଥରେ ବନେଇକି ଦେଖିବେ, ବହୁତ ଟେଷ୍ଟି ଲାଗିବ। ଏବେ ଆକୁ ଆମେ ଏପଟ ସେପଟ କରି ଲେଉଟେଇ ଦେବା। ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବା, ତାକୁ ବେଶୀ ହାଇ କରିବାନି, ନହେଲେ ପୋଡ଼ିଯିବ। ପୁଣି ଲେଉଟେଇ ସାରିଲା ପରେ ଏଥିରେ ଅଳ୍ପ ଅଳ୍ପ ତେଲ ଦେଇଦେବା ଏଭଳି ଚାରିପଟରେ। ଏଇଭଳି ଭାବରେ ଦୁଇ ପଟ ସାଇଡ଼୍ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ୟାକୁ ବନେଇବା। ଏବେ ଦେଖନ୍ତୁ, ଇଏ ଆମର ପ୍ରସ୍ତୁତ ହେଇଗଲାଣି ଓଟ୍ସର ଚକୁଳି। ଏବେ ୟାକୁ କାଢ଼ି ନେବା ଏଭଳି ଭାବରେ। ଏ ରେସିପି ବହୁତ ଟେଷ୍ଟି। ଏବେ ମୁଁ ସେଇଭଳି ସେମ୍ ପ୍ରୋସେସ୍ରେ ଆଉ ଦୁଇଟି ଛୋଟ ଚକୁଳି ବନାଉଛି। ଦେଖନ୍ତୁ, ଆମର ଓଟ୍ସରେ ଏଇଭଳି ଚାମଚରେ ନେଇଯିବେ ଏବଂ ତାକୁ ବନେଇବେ। ୟାକୁ ବହୁତ କମ୍ ସମୟ ଲାଗିଥାଏ ୟାକୁ ବନେଇବାକୁ ଏବଂ ବହୁତ ଟେଷ୍ଟି ମଧ୍ୟ। ଏଥିରେ ଆପଣ ଆଉ ମଧ୍ୟ ଭେଜିଟେବୁଲ୍ ମିକ୍ସ କରିପାରିବେ। ମୁଁ ଏଥିରେ କେବଳ ଗାଜର ଏବଂ କ୍ୟାପ୍ସିକମ୍ ପକାଇଛି, ଆଳୁ ପକାଇଛି ମଧ୍ୟ। ଏବେ ଆମର ପ୍ରସ୍ତୁତ ହୋଇଯାଇଛି, ଦେଖନ୍ତୁ, ଓଟ୍ସର ହେଲ୍ଦି ବ୍ରେକଫାଷ୍ଟ। ଆପଣ ଏହାକୁ ଘରେ ବନାନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିବି। ରହୁଛି, ନମସ୍କାର।